ଲଗାଣ ବର୍ଷା ଯୋଗୁଁ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। କୁଜଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ପଞ୍ଚାୟତର ମୂଷାଡିହା ଗାଁ ଜଳବନ୍ଦୀ ଅବସ୍ଥାରେ। ଦେଖନ୍ତୁ ଏହି ରିପୋର୍ଟ।
ଲଗାଣ ବର୍ଷାକୁ ନେଇ ଏବେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ବେଳେ ଲୋକମାନଙ୍କର ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। କେବଳ ଘରୁ ବାହାରିବା କଥା ନୁହେଁ, ଅନେକ ଗ୍ରାମ ବି ମଧ୍ୟ ଅଛି ଏବେ ବି ଜଳବନ୍ଦୀରେ ରହିଛନ୍ତି। ତେବେ ଆମେ ଆଜି ଆସି ପହଞ୍ଚିଛୁ କୁଜଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ପଞ୍ଚାୟତର ମୂଷାଡ଼ିଆ ଗ୍ରାମରେ। ଚାଲନ୍ତୁ ଆମେ ଦେଖିବା କିଭଳି ଭାବରେ ଲୋକମାନେ ଲଗାଣ ବର୍ଷାକୁ ନେଇ ଏଇ ଯେଉଁ ଜଳବନ୍ଦୀରେ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ତେବେ ଆମ ସହିତ ଜଣେ ଗ୍ରାମବାସୀ ଅଛନ୍ତି, କ'ଣ କହିବେ? ଆପଣ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି, ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି, କ'ଣ କହିବେ?
ମୋ କହିବା କଥା, ଆମେ ବାରମ୍ବାର ମିତ୍ତଲ କର୍ତ୍ତୃପକ୍ଷ କି ଇଫକୋ କର୍ତ୍ତୃପକ୍ଷଙ୍କୁ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ମାନେ ଯାଇକରି ଫୋନ୍ ଦ୍ୱାରା ତାଙ୍କର ଜଣାଇବା ସତ୍ତ୍ୱେ ସେମାନେ କୌଣସି ପରମାନେଣ୍ଟ ସଲ୍ୟୁସନ୍ କରୁନାହାନ୍ତି। ତାଙ୍କ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ଠାକ୍ ନାହିଁ। ସେ ପାଣି ସମସ୍ତ ଗାଁ ଭିତରେ ପଶି ଆସି ଗାଁ ବୁଡ଼େଇ ଦେଉଛନ୍ତି ଏବଂ ଗାଁର ଲୋକ ବହୁତ ଅସୁବିଧା ଭିତରେ, ଯେ ମାନେ ଖାଇବା ପିଇବା, ରୋଷେଇବାସ ନାହିଁ, ଶୋଇବାର ଜାଗା ନାହିଁ, ବହୁତ ଅସୁବିଧା ଭିତରେ ସେମାନେ ଗତି କରୁଛନ୍ତି।
ଆମର ଖାଇବାର কোনো ବ୍ୟବସ୍ଥା ନାହିଁ, ପୁରା ପାଣି ଭର୍ତ୍ତି ଘର ଭିତରେ। ଗୋଟେ ଛିଡ଼ାଇବି କେମିତି ମୁଁ ବି ଜାଣିନି ଯେ କେମିତି ଛିଡ଼ାଇବି ଘର ଭିତରେ, ରୋଷେଇ କରିବି କେମିତି।
ବର୍ତ୍ତମାନ ଆପଣ ପାଣି ଘେରରେ ଅଛନ୍ତି, କେମିତି ରହୁଛନ୍ତି?
ଅସୁବିଧାରେ ଖୁବ ଅଛି, ଅସୁବିଧାରେ ଆମର ତ ଚାଲି ପାରୁନାହିଁ। ପିଲା ସବୁ ଘରେ ଭିତରେ ଖାଟରେ ବସି, ଆମର ଏ ଘରରେ ରାତିରେ କାଦୁଅ ରାତିରେ ଶୋଉଛି।
ଏ ସମସ୍ୟା ଆଜିକାର ନା ଆଗରୁ ଏମିତି ସମସ୍ୟା ଲାଗି ରହେ?
ନାଇଁ ଆଜ୍ଞା, ଏଇଟା ଯେଉଁ ଦୁଇଟା କମ୍ପାନୀ ଆସିବାଠୁ ସେଇ ସମସ୍ୟାଟା ଆମର ଲାଗିଅଛି। ଏଇଟା ହେଉଛି ନାଲି ପାଣି ଦେଖାଯାଉଛି, ଏଇଟା ହେଉଛି ଏସର ପାଣି। ସେପଟେ ହ୍ୱାଇଟ୍ ପାଣି ଦେଖାଯାଉଛି, ସେଇଟା ହେଉଛି ଇଫକୋ ପାଣି। ଏ ପାଣି ଡ୍ରେନ୍ ନାହିଁ, ସେଥିପାଇଁ ଆମର ଅସୁବିଧା। ଟିକିଏ ବର୍ଷା ହେଇଗଲେ ପାଣି ଘର ଦୁଆରେ ଉଠିଯାଉଛି।
ଏ ବିଷୟରେ ପ୍ରଶାସନକୁ କିଛି ଲିଖିତ ଅଭିଯୋଗ କଲାଣି?
ଆଜ୍ଞା, ପ୍ରଶାସନ ଆମ କଥା କେହି ଶୁଣୁନାହାନ୍ତି, ମାନେ କେହି ଦେଖିନାହାନ୍ତି। ବହୁତ ଥର ଏମିତି ହେଇଛି, କମ୍ପାନୀ ଦୁଆର ମୁହଁରେ ଆମେ ଯାଇଛୁ, ପ୍ରଶାସନକୁ ଜଣେଇଛୁ, କିନ୍ତୁ କୌଣସି ଫାଇଦା କିଛି ହେଇନି।
ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର, କାରଣ ଦୀର୍ଘ 15 ଦିନ ହେବ ଏମାନେ ଜଳବନ୍ଦୀରେ ଅଛନ୍ତି, ନା ଖାଇପାରୁଛନ୍ତି ନା ନିଜେ ରୋଷେଇ କରିପାରୁଛନ୍ତି। ତ ପ୍ରଶାସନଙ୍କ ପାଖରେ ଗ୍ରାମବାସୀଙ୍କ ନିକଟରୁ ଅଭିଯୋଗ କରୁଛନ୍ତି ଏବଂ ନିବେଦନ କରୁଛନ୍ତି, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ପାରାଦୀପରୁ ଜ୍ଞାନେଶ ମହାନ୍ତି, ନ୍ୟୁଜ୍ 7।